ନୂଆ ସ୍କୁଟିଗାଡ଼ି ନେବା ପାଇଁ ରେଳ ଧାରଣାରେ 24 ଘଣ୍ଟା ଶୀତ କାକରରେ ବସି ରହିଲେ ଜଣେ ଫାଇନାନ୍ସ ଯୁବତୀ। ନୂଆ ସ୍କୁଟିଗାଡ଼ିଟି ପାଇଁ କାଲି ଦିବା 11ଟାରୁ ରେଳ ଧାରଣା ପାଖରେ ବସି ରହିଛନ୍ତି ଫାଇନାନ୍ସ କମ୍ପାନୀର ଯୁବତୀ। ପାଖାପାଖି 15 ଘଣ୍ଟାରୁ ଅଧିକ ସମୟ ହେଲାଣି ଯୁବତୀ ଜଣକ ବସି ରହିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ସୂଚନା ମୁତାବକ, ବଂଶଡ଼ା ଥାନା ଅଧୀନ ମାଣିପୁର ରେଳ ଫାଟକ ନିକଟରେ ଏକ ଫାଇନାନ୍ସ କର୍ମଚାରୀ କୁନମୁନ ବରାଳ ନାମକ ମହିଳା ଜଣକ କିସ୍ତି ନେବା ପାଇଁ ଆସିଥିଲେ। ରାସ୍ତା ପାଖରେ ନିଜର ସ୍କୁଟି ରଖି ପାଖ ଏକ ଘରକୁ କିସ୍ତି ଆଣିବାକୁ ଯାଇଥିବା ବେଳେ ରେଳ ଲାଇନ୍ରେ କାମ କରୁଥିବା ଏକ ବାଲି ବୋଝେଇ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଟ୍ରକ୍କୁ ଅଟକ ରଖିଥିଲେ। ଗ୍ରାମବାସୀ ଏବଂ ଫାଇନାନ୍ସ ଯୁବତୀ ଜଣକ ଆଜକୁ 24 ଘଣ୍ଟା ହେବ ସ୍କୁଟି ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାର ସ୍ଥଳରେ ଘଣ୍ଟେଶ୍ୱର ପୋଲିସ ପହଞ୍ଚି ବୁଝାସୁଝା କରିବା ଦେଖିବାକୁ ମିଳିଛି। ଫାଇନାନ୍ସ ଯୁବତୀ ଏବଂ ଗ୍ରାମବାସୀମାନଙ୍କର କହିବା କଥା, ତାଙ୍କୁ ଏହି ସ୍କୁଟି ନେଇ ଏକ ନୂଆ ସ୍କୁଟି ଦିଆନଗଲେ ରେଳଧାରଣାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ। ଆଜି ସକାଳ 10 ଘଣ୍ଟିକା ସମୟରେ ଘଣ୍ଟେଶ୍ୱର ଫାଣ୍ଡିର ଏଏସ୍ଆଇ ପ୍ରଦୀପ ନାୟକ ଦୁଇ ପକ୍ଷକୁ ଡାକି ବୁଝାମଣା କରିବା ପରେ ସବୁ କଥାର ସମାଧାନ ସେହି ଫାଣ୍ଡିରେ ହିଁ ହୋଇଥିଲା।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ।
କ'ଣ କହିବେ, ଯେଉଁ କାଲିରୁ ଜଣେ ମହିଳା ଜଣକ ବସିଛନ୍ତି, ତାଙ୍କ ସ୍କୁଟି ଭାଙ୍ଗି ଯାଇଛି, କ'ଣ କେମିତି କ'ଣ ଚାଲିଛି?
ମହିଳା ଜଣକ ତିହିଡ଼ିର ଗୋଟେ 35ରେ ଇଏ ଫାଇନାନ୍ସର ଅଛି, କଲେକ୍ସନ୍ କରେ, ସେ ମଣ୍ଡଳ କଲେକ୍ସନ୍ କରେ। ସେ କାଲି କଲେକ୍ସନ୍ ଆସିଥିଲା। ଆସିକି ସେ ରୋଡ଼ ସାଇଡ଼୍ରେ ଗାଡ଼ି ରଖିକି ସେ କଲେକ୍ସନ୍ର ପଇସା ଘରକୁ ଆଣିବା ପାଇଁ ଯାଇଥିଲା। ଏହି ସମୟର ଗୋଟେ ହାଇୱା, ବାଲି ବୋଝେଇ ହାଇୱାଟେ, ସେ ଅନ୍ୟ ଆଡ଼େ ଯିବା କଥା, କିନ୍ତୁ ଭୁଲ ସେ ଲାଇନ୍କି ପଶିଯାଇଥିଲା। କିନ୍ତୁ ତାକୁ ସୁପରଭାଇଜର କହିଲେ କି ତୁ ଗାଡ଼ି ପ୍ଲେ କରିକି ଯାଇକି ତୁ ଅନ୍ୟ ଆଡ଼େ ଯାଇକି, ସେପଟରେ ଯାଇକି ମାଲ ଢାଳିକି ଅନଲୋଡ଼ କରିକି ଯା। କିନ୍ତୁ ସେ ଗାଡ଼ିଟା ଆଉ ସେ ଜାଗାର ସୁବିଧା ନଥିବାରୁ ଗାଡ଼ିଟା ସେ ଆଉ ବୁଲେଇ ପାରିନି, ଯାହାଫଳରେ କି ସେ ଗାଡ଼ି ପଛେଇ ପଛେଇ ଗାଡ଼ି ଆଣିଛି। ଗାଡ଼ି ଆଣିବା ଫଳରେ କିନ୍ତୁ ସେ ଡ୍ରାଇଭର ଗାଡ଼ି ପଛଉଛି, କିନ୍ତୁ ହେଲ୍ପରକୁ ସେ ପଠେଇନି।
କ'ଣ ହେଇଛି ବର୍ତ୍ତମାନ? ଆଜି ଦିନ କାଲି 12 ଘଣ୍ଟା, ଆଜି ପୁଣି
ତାପରେ ସେ ଗାଡ଼ିଟାକୁ ସେ ସମ୍ପୂର୍ଣ୍ଣ ପଛେଇକି, ଗାଡ଼ିଟାକୁ ବାଡ଼େଇ ଦେଇକି ଘୋଷାରି ଘୋଷାରି ପଛେଇ ପଛେଇ 100 ମିଟର ପାଖାପାଖି ଗାଡ଼ିକୁ ନେଇ ଆସିছে। ହେଲା ପରେ ଗାଡ଼ି
କ'ଣ କହିବେ, କାଲି ଜଣେ ମହିଳା ଜଣକ ଆସିକି ରେଳ ଧାରଣାରେ ବସିଛନ୍ତି, ତାଙ୍କ ଗାଡ଼ି ଭାଙ୍ଗି ଯାଇଛି, କ'ଣ କହିବେ ଏ ବିଷୟରେ?
ତାର ତା ଗାଡ଼ିଟା ସେ ସାଇଡ୍ କରିକି ଯାଇଥିଲା। ତାର ସେ ଗାଡ଼ିଟାକୁ ଟାଣି ଟାଣିକା ଇଏ ହାଇୱା ଘିନି ଆସିଲା। ତାକୁ ଡାକୁଛନ୍ତି, ହୋମଗାର୍ଡ଼ ଡାକୁଛି ଆଉ ପିଲା ବି ଡାକୁଛନ୍ତି, ସେ ଶୁଣୁନି। ତାପରେ ଆମେ ସେ ଝିଅଟି କାନ୍ଦିଲା, ତାକୁ ତ ନ୍ୟାୟ ଦେବା ପାଇଁ ଆମେ ସେଇଥିପାଇଁ ଅଟକେଇଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଗ୍ରାମବାସୀ ତରଫରୁ?
ତାକୁ ଗୋଟେ ଗାଡ଼ି ଦେଇଦେବେ, ସେ ତା ଗାଡ଼ି ନେଇଯିବ, ତା ରାସ୍ତାରେ ସେ ପଳେଇଯିବ।
ଏତେ ଘଣ୍ଟା ହେଲା କାହିଁକି ବସିଛି ତା କଥା
ସେ ମାଲିକ ଆସୁନି କି ତା ସେ ସମାଧାନ କରୁନି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।